ନିଜେ ଦୁଃଖେ ରହି ଆମକୁ ହସାଇ ଜାଣିଛ କି ତାର, ନିଜେ ଭୋକେ ରହି ଆମକୁ ଖୁଆଏ ଜାଣିଛ କି ତାର ନା?
ଜାଣିଛନ୍ତି କି ସେ କିଏ? କିଏ? ଶୁଭୁନି, ବଡ଼ ପାଟିରେ କହିବେ, କିଏ? କିଏ? କିଏ?
ସିଏ ମା, ଆମ ମା, ସିଏ ମା, ଆମ ମା।
ନିଜେ ଦୁଃଖେ ରହି ଆମକୁ ହସାଇ ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ ଜାଣିଛ କି ତାର
ମା ବୋଲି ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ।
ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସିଏ ମା କୋଳକୁ। ସେ କୋଳରେ ଯିଏ ଥରେ ଝୁଲିଛି, ଡରି ନାହିଁ ଜୀବନରେ କାହାକୁ।
ପ୍ରକୃତରେ ମାର ଗୀତ ଗାଇବା, ମା ପାଇଁ ଯଦି ପଦେ ନ କହିବା ଭଲ ଲାଗିବନି, ହଁ କି ନାହିଁ? ତ ଆଶା କରିବି ମା ପାଇଁ ଟିକେ ଜୋରଦାର ତାଳି ହେଇଯାଉ ପ୍ରଥମେ। ଆଜ୍ଞା, ମାର ଗୀତ ଗାଇଲା ପରେ ମା ପାଇଁ ଗୋଟିଏ ଛୋଟିଆ କଥାଟେ ମନେ ପଡ଼ିଗଲା, ମୁଁ କହିବାକୁ ଚାହୁଁଛି, କହିବି ତ ଆଜ୍ଞା? କଥାଟି କିଛି ନୂଆ ନାହିଁ, କଥାଟି ବହୁତ ପୁରୁଣା, ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି। ଏମିତି କିଛି ପୁଅ ଅଛନ୍ତି ଯେଉଁମାନେ ବାହାଘର ପରେ ନିଜ ବାପା ମାଙ୍କୁ ଭୁଲି ଯାଆନ୍ତି ଏବଂ ବାହାଘର ପରେ ନିଜ ବୃଦ୍ଧା ବାପା ମାକୁ ବୃଦ୍ଧାଶ୍ରମ, ଅନାଥାଶ୍ରମରେ ଛାଡ଼ି ଦିଅନ୍ତି। ଏଇ ଘଟଣାଟି ବହୁତ ପୁରୁଣା, ହଁ କି ନାହିଁ? ତ ଏଭଳି ଏକ ଘଟଣା ଗୋଟେ ପୁଅଟିର।